ହାଇ, ହ୍ୟାଲୋ, ନମସ୍କାର। ମୁଁ ପ୍ରଦ୍ୟୁମ୍ନ ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ମିଡ଼ିୟମ୍ ଷ୍ଟଡି ଆଇକ୍ୟୁରେ। ଫ୍ରେଣ୍ଡସ୍, ମୁଁ କାଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଆଉ ସେ ଭିଡ଼ିଓରେ ଆପଣମାନେ ଦେଖିଥିବେ, ମୁଁ କହିଥିଲି ଯେ ଆନ୍ସର୍ କି ଆଉ ଆସିବନି, ଡାଇରେକ୍ଟ ରିଜଲ୍ଟ ବାହାରିଯିବ। ଆଉ ସେ ରିଜଲ୍ଟରେ ହିଁ ଆପଣମାନଙ୍କର କେଉଁ ଆନ୍ସର୍ଟା ଆପଣ ଆଟେମ୍ପ୍ଟ କରିଛନ୍ତି ଆଉ କେଉଁଟା ଆପଣ ଲେଫ୍ଟ କରିଛନ୍ତି, ସେଇଟା ସବୁ ସେଇ ରିଜଲ୍ଟରେ ହିଁ ଆସିବ ଏକା ସାଙ୍ଗରେ କୋଶ୍ଚିନ୍ ଆଉ ଆପଣଙ୍କର ଆନ୍ସର୍। ତ ଫ୍ରେଣ୍ଡସ୍, ଅନେକ ସାଙ୍ଗମାନେ ସେମାନେ କମେଣ୍ଟସ୍ କରିଥିଲେ ଯେ ଆପଣ ଜାଣିଛନ୍ତି ନା ଏମିତିରେ କହିଦେଉଛନ୍ତି? ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ। ମୁଁ ତ ବୋର୍ଡ଼ ନୁହଁ କିମ୍ବା ବୋର୍ଡ଼ର ଜଣେ ମେମ୍ବର୍ସ ମଧ୍ୟ ନୁହଁ କିମ୍ବା କୌଣସି ନୋଟିଫିକେସନ୍ ମଧ୍ୟ ମୁଁ ସେଇଠି ଦେଇନାହିଁ ଯେ ଏଇଟା ସେଇ ନୋଟିଫିକେସନ୍ ହିସାବରେ ଆସିଛି। ବଟ୍ ମୁଁ ଯେଉଁ ସୂତ୍ରରୁ ଖବରଟା ପାଇଲି, ସେଇ ହିସାବରେ ମୁଁ ହିଁ ଆପଣଙ୍କୁ କିଛି ଇନଫର୍ମେସନ୍ ଦେବାକୁ ଚାହିଁଛି। ଆଉ ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶା ବୋର୍ଡ଼ର କିଛି ଗ୍ୟାରେଣ୍ଟି ନାହିଁ ଯେ କେତେବେଳେ କ'ଣ ହେବ। ତେଣୁକିନା ଏହି ହିସାବରେ ମୁଁ କହିବି। ବଟ୍ ସେ ଯେଉଁ ସାର୍ ମୋତେ କହିଥିଲେ, ତାଙ୍କ ହିସାବରେ ଏ ବର୍ଷ ସେମିତି ଚେଞ୍ଜେସ୍ ହେବାର ସମ୍ଭାବନା ଅଛି। କାହିଁକିନା ସେ ଜଣେ ମୁଁ ଯାହାଙ୍କଠାରୁ ମୁଁ ଏଇ ଖବରଟା ପାଇଥିଲି, ସେ ବି ଜଣେ ଡିଆଇଟିରେ ଜଣେ ଲେକ୍ଚର୍ ଅଛନ୍ତି। ଓକେ, ଆଉ ତାଙ୍କୁ ମୁଁ ବୁଝିକି କହିଥିଲି, ଯେହେତୁ ତାଙ୍କର DIT SCERTରେ ତାଙ୍କର କିଛି ସମ୍ପର୍କ ଥାଏ, କେତେବେଳେ ରିଜଲ୍ଟ ଆଉଟ୍ ହେବ, କ'ଣ ହେବ, ସେଇ ହିସାବରେ ମୁଁ ସେଇ ନ୍ୟୁଜ୍ଟା ବନେଇଥିଲି। ତେଣୁକରି ଆପଣଙ୍କୁ ଯଦି ସେଇ ନ୍ୟୁଜ୍ଟା କିଛି ଭଲ ଲାଗିନଥାଏ, ତାହେଲେ ମୁଁ ଦୁଃଖିତ। ବଟ୍ ଆପଣ ଜାଣିପାରୁଥିବେ ଯେ DIT, okay, ଆଉ SCERT ଭିତରେ କେଉଁ ସମ୍ପର୍କ ଅଛି। ଆପଣ ଯଦି ଜଣେ B.Ed କରୁଥାନ୍ତି ବା କୌଣସି DLED କରୁଥାନ୍ତି କେଉଁ ଇନଷ୍ଟିଚ୍ୟୁଟ୍ରେ, ଆପଣ ଜାଣିଥିବେ। ଆଉ ସେଇ ହିସାବରେ ହିଁ ମୁଁ ଏଇ କାଲିର ଭିଡ଼ିଓଟା ବନେଇଥିଲି। ତ ଫ୍ରେଣ୍ଡସ୍, ମୁଁ ସେଇ ଗୋଟିଏ କଥା ହିଁ କହିବି ଯେ ସେଇ ହିସାବରେ ମୁଁ ଏଇଟା ବନେଇଥିଲି ଭିଡ଼ିଓଟା। ତ ଫ୍ରେଣ୍ଡସ୍, ଆହୁରି ମଧ୍ୟ କମେଣ୍ଟସ୍ କରିଥିଲେ ଯେ ରିଜଲ୍ଟଟା କେବେ ଆସିବ। ଦେଖନ୍ତୁ, ରିଜଲ୍ଟଟା ତ ଆସିଯିବା କଥା, କାହିଁକିନା ଏଇଟା ଯେଉଁଟା ଆମର ରିଟିନ୍ ଏକ୍ଜାମ୍ ହେଇଥିଲା ଆଉ ସେଇଟା OMRରେ ମଧ୍ୟ ଆମେ ଦେଇଥିଲେ। ଓକେ, ତ ତେଣୁକିନା ନିହାତି ଆସିଯିବା କଥା। ବଟ୍ କ'ଣ ପାଇଁ ଲେଟ୍ ହେଉଛି, ଏଇଟା ତ କହିହେବ ନାହିଁ। ବଟ୍ ବହୁତ ଶୀଘ୍ର ଆନ୍ସର୍ କି ଯଦି ବି ଆସିବ, ଆନ୍ସର୍ କି ରିଲିଜ୍ ହେଇଯିବ ଆଉ ରିଜଲ୍ଟ ମଧ୍ୟ ରିଲିଜ୍ ହେଇଯିବ। ତେଣୁ ଆପଣମାନେ ଯଦି ଏକ୍ଜାମ୍ ଭଲ କରିଥାନ୍ତି, ତାହେଲେ ତ କିଛି ୱରିଡ଼ ହେବାର ନାହିଁ। ତଥାପି ଯେଉଁଟା କିଛି ଡାଉଟ୍ ରହିଛି, ତାହେଲେ ବହୁତ ଶୀଘ୍ର ଆନ୍ସର୍ ସେଇଟା ରିଲିଜ୍ ହେଇଯିବ। ତ ଫ୍ରେଣ୍ଡସ୍, thank you. ଆଉ ସେ ଭିଡ଼ିଓକୁ ଆମ ସେତିକି ଆପଣ ସିରିୟସଲି ନିଅନ୍ତୁ ନାହିଁ। Okay, thank you.